Hello all of you, welcome back to Adarsha Classes. Friends, ଆଜିର ଏଇ ଭିଡ଼ିଓରୁ ଆମକୁ ବହୁତ କିଛି କଥା ଶିଖିବାକୁ ମିଳିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ମୁଁ ଯାହା ଯାହା କହିବି ସେହିସବୁକୁ ଯଦି ମାନିବ, ତେବେ ତୁମେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବ। ଫ୍ରେଣ୍ଡସ୍, କିଛି ମାସ ତଳେ ଜଣେ ପିଲା ପରୀକ୍ଷା ଖାତାରେ ଗୁଆ ଘିଅ ଲେଖିଥିଲା। ଏଇ କଥା ତୁମେମାନେ ସମସ୍ତେ ଜାଣିଥିବ। ଠିକ୍ ସେମିତି ଆଉ ଜଣେ ପିଲା ପରୀକ୍ଷା ଖାତାରେ ହଳଦୀ ବସନ୍ତ ଚଢ଼େଇ ଗୀତ ଲେଖିଛି। ତେବେ ଚାଲନ୍ତୁ ଖାତାକୁ ଦେଖିବା ସେ କ'ଣ ଲେଖିଛି। ଦେଖନ୍ତୁ, ପ୍ରଶ୍ନ କ'ଣ ପଚରା ହେଇଛି, ପ୍ରଦୂଷଣରୁ କିପରି ମୁକ୍ତି ହେଇପାରିବା। ପିଲାଟି ଉତ୍ତର କ'ଣ ଲେଖିଛି ଦେଖନ୍ତୁ ନା, ଗାଡ଼ିରୁ ବାହାରୁଥିବା ଧୂଆଁ ଓ କଳକାରଖାନାରୁ ବାହାରୁଥିବା ପାଣି ଏବଂ ପ୍ରଦୂଷିତ ଧୂଆଁ କମ୍ ହେଲେ ପ୍ରଦୂଷଣରୁ ରକ୍ଷା ପାଇପାରିବା। ତାପରେ ଏଇଠୁ ଲେଖିଛି, ହଳଦୀ ବସନ୍ତ ଚଢ଼େଇ ତୁ ଆଲୁଅ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀଲୋ ତତେ ଭାରି ମାନଇ। ଆମେ ଏହିପରି ସାବଧାନତା ଅବଲମ୍ବନ କଲେ ପ୍ରଦୂଷଣରୁ ମୁକ୍ତି ହେଇପାରିବା। ଫ୍ରେଣ୍ଡସ୍, ପ୍ରକୃତରେ ଏହି ପିଲା ଭାବିଛି କି ସାର୍ କେବଳ ଫାର୍ଷ୍ଟ ଲାଇନ୍ ଆଉ ଲାଷ୍ଟ ଲାଇନ୍ ଦେଖୁଥିବେ, ମଝିରେ କିଛି ହେଲେ ଦେଖୁନଥିବେ। ମୁଁ ମଝିରେ କ'ଣ ହେଲେ ଲେଖିଦେଇ ପେପର ଫୁଲ୍ କରିଦେଲେ ସାର୍ ଖୁସି ହେଇକି ମୋତେ ଅଧିକ ମାର୍କ ଦେଇଦେବେ। କିନ୍ତୁ ପିଲେ, ଏମିତି ଭାବନା ରଖିବା ସମ୍ପୂର୍ଣ୍ଣ ଭୁଲ। ଅଧିକ ଲେଖିଦେଲେ, ପେପର ଫୁଲ୍ କରିଦେଲେ ଅଧିକ ମାର୍କ ମିଳିବନି। ଏମିତି କରିକି ନିଜ ଟାଇମ୍ ୱେଷ୍ଟ କରିବା କଥା। ପ୍ରକୃତରେ କୋଶ୍ଚିନ୍ଟି ଯେତିକି ଉତ୍ତର ଆବଶ୍ୟକ କରୁଛି ସେତିକି ଲେଖିଲେ ହିଁ ତୁମକୁ ନିଶ୍ଚୟ ଫୁଲ୍ ମାର୍କ ମିଳିବ। ଆଉ ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ ଜଣା ନାହିଁ, ତେବେ ସେଇ ଟପିକ୍ ରିଲେଟେଡ଼୍ ଯାହା ଜାଣିଛ ତାକୁ ଲେଖିଲେ ହୁଏତ ତୁମକୁ କିଛି ମାର୍କ ମିଳିଯିବ। କିନ୍ତୁ ଏମିତି ଗୀତ ଗପ ଲେଖିଲେ ସାର୍ଙ୍କର ଇମ୍ପ୍ରେସନ୍ ଖରାପ ଆସିବ ଆଉ ପରୀକ୍ଷାରେ ଭଲ ମାର୍କ ମଧ୍ୟ ମିଳିବନି। ଏମିତି ଗୁଆ ଘିଅ ଆଉ ହଳଦୀ ବସନ୍ତ ଲେଖିଦେଇକି ପେପର ଫୁଲ୍ କରିଦେଲେ ତୁମକୁ କେବେ ହେଲେ ଭଲ ମାର୍କ ମିଳିଯିବନି। ବୁଝା ପଡ଼ିଲା? କୋଶ୍ଚିନ୍ଟି ଯେତିକି ଉତ୍ତର ଆବଶ୍ୟକ କରୁଛି ସେତିକି ଲେଖିଲେ ହିଁ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ତାଠୁ ଅଧିକ ଲେଖିଲେ ଟୋଟାଲ୍ ତୁମ ଟାଇମ୍ ୱେଷ୍ଟ ହେବ ସିନା, ଆଉ କିଛି ତୁମ ଲାଭ ହେବନି। ବୁଝିଲ କି? ସେଥିପାଇଁ ଲାଷ୍ଟକୁ ଗୋଟେ କଥା କହିବି କି ପ୍ରଶ୍ନଟି ଯେତିକି ଉତ୍ତର ଆବଶ୍ୟକ କରୁଛି ସେତିକି ହିଁ ଲେଖନ୍ତୁ, ତାଠୁ ଅଧିକା ଲେଖନ୍ତୁ ନାହିଁ। ଆଉ ଏମିତି ଭୁଲ କେବେ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଜାଣନ୍ତୁ କି ପରୀକ୍ଷା ଖାତାରେ କେମିତି ଉତ୍ତର ଲେଖାଯିବ। ଓକେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।